ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ତ ରୋଷେଇ କରିବାକୁ ଏବେ ମୁଁ ଯିବି। ଆଉ କାଲିଠୁ ଆଜି ଦେହ ଟିକେ ସୁସ୍ଥ ଅଛି, କାହିଁକିନା କାଲି ମୁଁ ମେଡ଼ିସିନ ଖାଇଲା ପରେ ମୋତେ ଟିକେ ସୁସ୍ଥ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେହ ଟିକେ ସୁସ୍ଥ ହେଇଛି ନାହିଁ, ପୁଣି ଖାଇବା ଧରି ବସିଗଲି। କାଲି ଥିଲା ମାନେ ଆମ ନଣନ୍ଦଙ୍କ ତାଙ୍କ ଶ୍ୱଶୁର ଯିଏ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ତାଙ୍କର 11 ଦିନ ଥିଲା, ତ ଯାଇଥିଲେ ସେଇଠିକୁ। ସେ ଫେରିଲା ବେଳେ ଏମିତି ତରକାରୀ ପତ୍ର ଦେଇଥିଲେ। ତ କାଲି ଯେହେତୁ ଦେହ ଖରାପ ଥିଲା, ଖାଇବେନି, ତାକୁ ଫ୍ରିଜରେ ରଖିଦେଇଥିଲେ ଆଜି ପାଇଁ। ପତିଦେବ ଆଉ ପୁଅ ସେମାନେ ସବୁ ଖାଇକି ପଳେଇଲେ। ଏଇ ଖାଇବା ମୋ ପାଇଁ ଟିକେ ଟିକେ ରହିଛି। ମୁଁ କହିଲି ଟିକେ ଚାଖିଦେବା। ଆଉ ତାପରେ ପାଏସଟା ମୋର ସବୁଠୁ ପସନ୍ଦ, ମାନେ ବହୁତ ହି ଭଲ ଲାଗେ ମୋତେ ପାଏସ ଖାଇବାକୁ। ମୋତେ ଦଉନୁ, ମୋତେ ଦେବୁ ନା? ସେଟା ମୋର ନା। Thank you. ଆଉ ଗୋଟେ ଦେବୁ। ଅଳ୍ପ ଦେ। ପାଣି ବୁଡ଼େଇକି ଦେ। ସବୁ। ପରେ କାମ ସାରିକି ଜଲ୍ଦି ଜଲ୍ଦି ମୁଁ ପଳେଇ ଯାଇଥିଲି 3:30 ବେଳେ। କେଉଁଠିକି ନା ମାର୍କେଟ ଯାଇଥିଲି। ତ ମାର୍କେଟ ଯାଇଥିଲି, ସିଲେଇ ଜିନିଷ ନେଇକି ଆସିଲି। ତ ସିଲେଇ ଜିନିଷ ନେଇକି ଆସିସାରିଲା ପରେ ନା ମୁଁ ଗୁଲୁନା ପାଇଁ ନେଇକି ଆସିଥିଲି ଗୁପଚୁପ୍। ତ ମୁଁ ଗୁପଚୁପ୍ ଖାଇବାକୁ ବହୁତ ହି ଭଲ ପାଏ, କିନ୍ତୁ କ'ଣ କରିବା, ଡାଇରିଆ ହେଇଥିଲା ଯେହେତୁ ଗୁପଚୁପ୍ ପାଇଁ ମୋତେ ମନା କଲେ ତୁ ଖାଆନା ବୋଲି। ତ ଗୁଲୁନା ପାଇଁ ଯାହାକୁ ନେଇକି ଆସିଥିଲି, ତାରି ପାଖରୁ ଦୁଇଟା ଖାଇଦେଲି। ଖାଇଲା ପରେ ପେଟ ଖାଲି ଘୁଡ଼ୁ ଘୁଡ଼ୁ ହେଉଛି। ତ ଘର କାମ ସବୁ ସରିଲାଣି, ଏବେ ଯିବା କ'ଣ ଟିକେ କରିବା, ମାନେ କପଡ଼ା ଟିକେ କାଟିବା। କପଡ଼ା କାଟି ସାରିଲା ପରେ ତାପରେ ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟାବେଳେ ଗୁଲୁନକୁ ଖାଇବା ପିଇବା ଦେଇ ଦେଇକି, ସନ୍ଧ୍ୟା ଦେଇ ଦେଇକି ମୁଁ ଆସିକି ବସିଗଲି। କ'ଣ ପାଇଁ ନା କପଡ଼ା କାଟିବାରେ। ତ ଏଇ କାମଟା ଗୋଟେ ଦିନ ପାଇଁ ଥିଲା, ମୁଁ ଜମା ବି ରାଜି ହେଉନଥିଲି କରିବା ପାଇଁ। ହେଲେ ସେ ଦିଦି ମୋତେ କହିଲେ କି ଯାହା ବି ହେଲେ ମୁଁ ଘରକୁ, ମାନେ ତାଙ୍କ ଶ୍ୱଶୁର ଘରକୁ ପଳେଇଯିବେ। ତ ସେ ଯେହେତୁ ବାଲେଶ୍ୱର ପଳେଇଯିବେ ନା, ତ ସେଥିପାଇଁ ମୋତେ କହିଲେ ଗୋଟେ ଦିନ ଭିତରେ ଯାହା ହଉ କରିଦିଅ, ନହେଲେ ଦେହ ଏତେ ଖରାପ ଥିଲା। ତାପରେ ଅଲଗା ଲୋକଙ୍କର କାମ ବହୁତ ଦିନ ହେଲା ମୁଁ ପକେଇକି ରଖିଛି, କରୁନାହିଁ। ସେମାନେ ଫୋନ୍ କଲେ ବି ମୁଁ ତାଙ୍କୁ କହୁଛି ଆଜି କରିଦେବି, କାଲି କରିଦେବି ବୋଲି। ସେଇଥିପାଇଁ ମୁଁ ଏ କାମଟା ମନା କରୁଥିଲି। ମୁଁ କହୁଥିଲି ଯେ ଲେଟ୍ ହେବ, କିନ୍ତୁ ସିଏ ଲେଟ୍ ହେଲେ ତ ସେ ପଳେଇବେ ନା, ତ କ'ଣ କରିବା? ତା ସେ ଯେତେବେଳେ ଏତେ ଫୋର୍ସ କଲେ, ମୁଁ ତାଙ୍କ କାମଟାକୁ ଧରିଲି। ହେଲେ କଷ୍ଟମର୍ ହେଉଛନ୍ତି ଆମ ପାଇଁ ଭଗବାନ, ତ ତାଙ୍କୁ କେବେ ଫେରେଇବା କଥା ନୁହଁ, ଏଇଟା ସତ କଥା। ହେଲେ ଦେହ ଏତେ ଖରାପ, ତାପରେ ପୁଣି ଅଲଗା ଲୋକଙ୍କର କାମ ଅଛି, ମୁଁ ଗୋଟେ ଦିନ ଭିତରେ କାମ କରିପାରିବିନି, ଯେଉଁଥିପାଇଁ କି ମୁଁ ତାଙ୍କୁ ମନା କରିଥିଲି। ବଟ୍ କ'ଣ କରିବି, ସେ ଯେତେବେଳେ ରିକ୍ୱେଷ୍ଟ କଲେ ତ ତାଙ୍କ କଥା ମାନିକି କଲି କାମଟା। ତ ସନ୍ଧ୍ୟାବେଳେ ମୁଁ କପଡ଼ା କାଟିଲି, ସନ୍ଧ୍ୟାବେଳେ ସିଲେଇ ବି କଲି। ସିଲେଇଟା କମ୍ପ୍ଲିଟ୍ କରିଦେଇଛି, କିନ୍ତୁ ଆପଣମାନଙ୍କୁ ବ୍ଲାଉଜ୍ର ଡିଜାଇନଟା ଦେଖେଇ ପାରିନି ଏଇ ଭିଡ଼ିଓରେ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ଆପଣମାନେ ଟିକେ ଗେସ୍ କରିକି ମୋ କପଡ଼ା କଟାରୁ କୁହନ୍ତୁ ତ, ଏଇଟା କେଉଁ ବ୍ଲାଉଜ୍ ହେବ? ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ହେବ ନା ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହେବ ନା ଏଇଟା ଫୋର୍ ଟକ୍ସ ବ୍ଲାଉଜ୍ ହେବ ନା ୱାନ୍ ଟକ୍ସ ବ୍ଲାଉଜ୍ ହେବ ନା ସବ୍ୟସାଚୀ ବ୍ଲାଉଜ୍ ହେବ? ତ ବ୍ଲାଉଜ୍ ତ ବହୁତ ପ୍ରକାର ଅଛି। ମୁଁ କେଉଁ ବ୍ଲାଉଜ୍ଟା ତିଆରି କରୁଛି ମୋତେ କମେଣ୍ଟ କରି ନିହାତି କହିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏଇଟା କେତେ ସାଇଜ୍ର ନିହାତି ଥିବ? ତ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି ୟୁଟ୍ୟୁବରୁ, ତ କମେଣ୍ଟ କରନ୍ତି, ତ ସମସ୍ତେ ମୋତେ କମେଣ୍ଟ କରିବେ କି ଏଇଟା କେଉଁ କେତେ ସାଇଜ୍ର। ନିହାତି ଆପଣମାନେ ସିଲେଇ କରୁଛନ୍ତି, ଯେଉଁଥିପାଇଁ କି ମୋ ସହିତ ଜଡ଼ିତ ଅଛନ୍ତି ନା, ତ ଗେସ୍ କରିକି କୁହନ୍ତୁ ତ ଏଇଟା କେତେ ସାଇଜ୍ର ଅଛି ଆଉ ଏଇଟା କେଉଁ ବ୍ଲାଉଜ୍ ମୁଁ ତିଆରି କରୁଛି। ମୁଁ ଚାହିଁଥିଲେ ୟାକୁ ମାନେ ଭଏସ୍ ଦେଇକି ଭିଡ଼ିଓ କରିପାରିଥାନ୍ତି, ଏଇଥିପାଇଁ କଲିନି। ମୋତେ କାମ କଲାବେଳେ ଗୀତ ଶୁଣିବାକୁ ବହୁତ ହି ଭଲ ଲାଗେ ସତରେ। ମୁଁ ଯେକୌଣସି କାମ କରେ ନା, ମୋତେ ଟିକେ ଗୀତ ଦେଇ ଦେଇଥିବି, ଚାଲିଥିବ। ତ ମୁଁ ଯଦି ଗୀତ ସହିତ ଏଇ ମାନେ ଭିଡ଼ିଓଟା ଦେବି ନା, ତାହେଲେ କପିରାଇଟ୍ ଲାଗିଯିବ, ଯେଉଁଥିପାଇଁ କି ମୁଁ ତା'ର ଭଏସ୍ଟା, ମାନେ ତା'ର ଯେଉଁ ସାଉଣ୍ଡଟାକୁ ଅଫ୍ କରିଦେଇକି ଏବେ ଭଏସ୍ ଓଭର୍ କରୁଛି। ଆପଣମାନଙ୍କ ସହିତ କଥା ହେବା ଭିତରେ ନା ମୁଁ ମୋର ମାନେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସବୁ କଟିଂ କରିଦେଲି। ତାପରେ ଯିବି ହାତର କଟିଂ କରିବାକୁ। ହାତ କଟିଂ କରିସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯିବ। ତାପରେ ପକେଇବି କପଡ଼ା। କପଡ଼ା ପକେଇ ଦେଇକି ତାପରେ କଟିଂଟାକୁ କରିଦେବି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ହେଉଛି ମୋର ସିଲେଇ ଟାଇମ୍, ମାନେ ସିଲେଇ କରୁଛି ଏବେ ବସିକି। ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା 6ଟା 6:30 ପାଖରୁ ଯାଇକି ସିଲେଇ କରତେ ବସିଛି ଯେ ଏବେ 9ଟା ରାତି ହେଲାଣି। ତ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା, ଆଉ ବାକି ଆଉ ଗୋଟେ ଆରମ୍ଭ କରିଛି। ତ ଦେଖାଯାଉ କେତେ ସମୟ ଯାଉଛି। ତ ଦିନ ସାରା ସେମିତି କିଛି ଖାସ୍ ନଥିଲା। ସିଲେଇ ଟପିକ୍କୁ ଯିବା। ତ ଆଜି ଗୋଟେ ସିଲେଇର ଗୋଟେ ଏମିତି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ସହଜରେ ଆପଣମାନେ ସେଇଟା ଶିଖିପାରିବେ ଆଉ ଶିଖିଲେ ନିଜେ ବି ନିଜେ ତିଆରି କରିକି ନିଜେ ବି ପିନ୍ଧିପାରିବେ, ଅଲଗା ଲୋକଙ୍କର ବି କରିପାରିବେ। ସେଇଟା କ'ଣ? ସେଇଟା ହେଉଛି ବ୍ଲାଉଜରେ ଯେଉଁ ହାତ ଲଗାନ୍ତି ଆମେ, ସେ ହାତର ଗୋଟେ ଡିଜାଇନ୍। ସେ ହାତର ଡିଜାଇନ୍ ଆମେ ବ୍ଲାଉଜରେ ଲଗାଇ ପାରିବା, ହାତ ମାନେ ଡ୍ରେସ୍ରେ ଲଗାଇ ପାରିବା, ଲେହେଙ୍ଗାରେ ତିଆରି କରିପାରିବା, ଯେଉଁ ଲେହେଙ୍ଗା ବ୍ଲାଉଜ୍ ସବୁଥିରେ ଆମେ ତିଆରି କରିବା, ଛୋଟ ପିଲାମାନଙ୍କର ବି କରିପାରିବା। ତ ଯେଉଁ ସେ ହାତର ଡିଜାଇନଟା ଏବେ ଚାଲିଛି ସେଇଟା ତ ବଟରଫ୍ଲାଏ ଡିଜାଇନଟା ସେଇଟା କହନ୍ତି। ବଟରଫ୍ଲାଏ ଡିଜାଇନ୍ ମାନେ ଯେଉଁ ଆମର ଦେଖିଲେ ଭିଡ଼ିଓଟା ଜାଣିପାରିବେ, ମୁଁ କହିବିନି। ତ ତା'ର ଶାଢ଼ୀ କଲର୍ ସହିତ କମ୍ବିନେସନ୍ ଅଛି। ତା ବ୍ଲାଉଜ୍ କଲର୍ ଅଲଗା ଥିଲା, ଶାଢ଼ୀ କଲର୍ ଅଲଗା ଅଛି। ତ ତାକୁ କମ୍ବିନେସନ୍ କରିକି କରାହେଇଛି ସେ ଯେଉଁ ବ୍ଲାଉଜଟା, ଯେଉଁ ବ୍ଲାଉଜ୍ର ହାତଟା। ତ ଯଦି ସେଇ ବ୍ଲାଉଜ୍ର ହାତର ଡିଜାଇନଟା ଆପଣମାନେ ସହଜରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭଲସେ ଦେଖିବେ ହେଲା। ମାନେ ବ୍ଲଗ୍ ବି ସେମିତି କିଛି ରଖିନାହିଁ, କେବଳ ଏଇ ଭିଡ଼ିଓଟା ଆଣିବି ବୋଲି ବ୍ଲଗ୍ ସେମିତି କିଛି ରଖିନାହିଁ ହେଲା। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଯେଉଁଠି ନ ବୁଝିପାରିବେ ମୋତେ କମେଣ୍ଟ କରିବେ। ଯଦି ବୁଝିପାରିଥିବେ ତାହେଲେ କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି ତାହେଲେ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଡିଜାଇନଟା କେମିତି କ'ଣ ହେଇଛି।
ବ୍ଲାଉଜ୍ର କଟିଂ ମୁଁ ଅଲରେଡ଼ି କରିସାରିଛି। ତ ଏବେ ତା'ର ଅସ୍ତ୍ର କପଡ଼ା ନେଇ ନେବା। ତ ହାତର କଟିଂ କରିବା ପାଇଁ ଏମିତି ଦୁଇ ଫୋଲ୍ଡ କରିକି ରଖିବା। ତ ହିସାବ ମାନେ ମାପ ହିସାବରେ ରଖିବା, ଯଦି ଚାହିଁଲେ ରଖିପାରିବେ, ନହେଲେ ନାହିଁ। ଖାଲି ଏମିତି ଭାବେ ଫୋଲ୍ଡ କରିଦେବେ। ଫୋଲ୍ଡ ସାଇଡ଼୍ଟା ନିଜ ଆଡ଼ିକି ରଖିବେ, ସବୁବେଳେ ସେମିତି କଟିଂ କରାଯାଏ, ଆଉ ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରଖିବେ।
ତ ଆମେ ଲମ୍ବଟା କେତେ ନେବା କ'ଣ ଦେବା? ଆମର ତ ଲମ୍ବ ରହିବ ଆମର 10 ଇଞ୍ଚ, କିନ୍ତୁ ଓସାରଟା ଆମେ କେତେ ନେବା? ତ ଆମେ ବ୍ୟାକ୍ ସାଇଡ଼୍କୁ ନେଇ ଆସିବା ହେଲା। ନେଇ ଆସିସାରିଲା ପରେ ଏଇ ଯେ ସିଲେଇ ମାନେ ଆମର ଯେଟା ଚେଷ୍ଟର ଭାଗ ଯେଉଁ ଚିହ୍ନ ଦିଆହେଇଛି, ଇଏ ତ 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ ତାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଇଠୁ ଏମିତି କୋଣେଇକି ନେଇ ଆସିବା। ଦେଖନ୍ତୁ, 6.5 ହେଲା। 6.5 ଆମର 2 ଇଞ୍ଚ ପାଇଁ ଏକ୍ସଟ୍ରା ସିଲେଇ ଯିବ। ସିଲେଇ ପାଇଁ ହେଲେ କେତେ ହେବ? 8.5 ହେବ। ତ ଆମେ ତାକୁ 8.5ର ହିଁ ଚିହ୍ନ ଦେବା। ଜାଣିପାରିଲେ? ଫ୍ରଣ୍ଟ ସାଇଡ଼୍ରୁ ନେବେନି, ବ୍ୟାକ୍ ସାଇଡ଼୍ରୁ ନେବେ। 8.5ରେ ନେବା, ହେଇଯାଉଛି ଆମର 8.5। ତାପରେ କ'ଣ କରିବା? କପଡ଼ାଟାକୁ ଆଉ ଟିକେ ଛୋଟ କରିଦେବା। ଏବେ ଆମେ ଲମ୍ବ ନେବା କେତେ? ଆମର ଯେହେତୁ ଲମ୍ବ 9 ଇଞ୍ଚ ରହିବ, ତ ଆମେ 1 ଇଞ୍ଚ ସିଲେଇ ପାଇଁ ନେଇକି 10 ଇଞ୍ଚରେ ଚିହ୍ନ ଦେବା। ତ 10 ଇଞ୍ଚର ଗୋଟେ ଗାର ଦେଇଦେଲେ। ଦେଇସାରିଲା ପରେ ଆମେ ତ ଅଲରେଡ଼ି ମାପ କରିକି ଏଇଟା ରଖିଛନ୍ତି କି 8.5ରେ ଏଇ। ତ ସେଇଠୁ ଆମେ କ'ଣ କରିବା ନା 3 ଇଞ୍ଚ ତଳକୁ ଡାଉନ୍ କରିବା। ତଳକୁ ଡାଉନ୍ କଲା ପରେ ତ ଏଇ ଟିକେ ଆମର ଗୋଟେ ସୁତ ଅଧିକା ହେଉଛି, ସେଇଟାକୁ ପ୍ରଥମେ ଆମେ କାଟିକି ଦେବା, ଚିହ୍ନ ଦେଇଦେବା ଏଇ। ତ ଏଇଠୁ ଆମେ କ'ଣ କରିବା ନା 2 ଇଞ୍ଚ ଆମର ସିଲେଇ ପାଇଁ ଆମେ ରଖିଦେଲେ, ସେଇ 2 ଇଞ୍ଚକୁ ଏଇଠି ଗାର ଟାଣି ଦେଇକି ଚିହ୍ନ ଦେଇଦେବା। ଉପରୁ କ'ଣ କରିବା ନା ଆମେ 1.5 ଇଞ୍ଚ, ଏଇଟା କାହିଁକି ରହିଲା? ଏଇଟା ଆମର ଏମିତି ପ୍ଲେନ୍ ହେଇକି ରହିବ। ତ ତାପରେ ଆମେ କ'ଣ କରିବା? ଏଇଠୁ ସେପ୍ ଦେବା ଏମିତି ଭାବେ। ଇଏ ଆମର ହେଇଗଲା। ତଳକୁ ଆସିବା। ତଳର ଆମର ମୋଟେଇ ଥିଲା 4.5, 4.5, ସିଲେଇ ପାଇଁ 2, 6.5। ତ ସିଲେଇ ଯେଉଁ ଗାରକୁ ଗାର ଏମିତି ଜଏନ୍ କଲେ, ତାପରେ ଆମେ କଟିଂ କରିଦେବା। ଆମର ଗୋଟେ କଟିଂ ହେଇଗଲା, ଆଉ ଗୋଟେ କରିବା।
ଆଉ ଆମର ଏଇ କପଡ଼ାର କିଛି ଆବଶ୍ୟକତା ନାହିଁ, ଏଇଟା ପଛରେ ଦେଖିବା କ'ଣ ହେବ କ'ଣ ନାହିଁ।
ଅସ୍ତ୍ର କପଡ଼ାର କଟିଂ ସରିଲା ପରେ ଆମେ ମେନ୍ କପଡ଼ାକୁ ଯିବା। ମେନ୍ କପଡ଼ାରେ ହାତର ଉପରେ ଷ୍ଟୋନ୍ର କାମ ଦେଇଛି, ଯେଉଁ ମଝିରେ ରହିବା ପାଇଁ ଷ୍ଟୋନ୍ କାମ ହିସାବରେ ଆମକୁ ଅସ୍ତ୍ରଟା କପଡ଼ାଟା ରଖିକି କଟିଂ କରିବାକୁ ପଡ଼ିବ। ତ ମଝି ସାଇଜ୍ରେ ଦେଖିବି ମୁଁ କେଉଁଠି ଷ୍ଟୋନ୍ର କାମ ଦେଇଛି, ସେଇ ଷ୍ଟୋନ୍ କାମ ଉପରେ ମୁଁ ମଝିର ମାନେ ଯେଉଁ ଆମେ ହାତର କଟିଂ କରିଛନ୍ତି, ହାତର ମଝି ସାଇଜ୍ଟାକୁ ରଖିକି ତାପରେ ଆମେ ତାକୁ କଟିଂ କରିବା। ଏମିତି ଭାବେ ପକାଇଦେଲି। ପକାଇ ଦେଇକି କିଛି ହାଫ୍ ଇଞ୍ଚ କି ହାଫ୍ ଇଞ୍ଚ ଗ୍ୟାପ୍ ଦେଇକି ମୁଁ ସିଲେଇ କରିବି, ନାଇଁ କଟିଂ କରିବି। ମୁଁ ସବୁବେଳେ ଆପଣମାନଙ୍କୁ ସେଇ ଗୋଟେ କଥା କହିଛି କି ଅସ୍ତ୍ର ଠିକ୍ଠାକ୍ କରି କାଟିବେ, କିନ୍ତୁ କପଡ଼ା ଟିକେ ଅଧିକ ରଖିକି କାଟିବେ। କାରଣ ଅଧିକା ରଖିକି କାଟିଲେ ଆମକୁ ଜଏନ୍ କରିସାରିଲା ପରେ ଅସ୍ତ୍ରକୁ କପଡ଼ା ଯାହା ବଳି ପଡ଼ିବ ଆମେ କଟିଂ କରିକି ବାହାର କରିଦେବା, କିନ୍ତୁ ଅସ୍ତ୍ର ଆମର ପରଫେକ୍ଟ ଭାବେ କଟିଂ ହେଇଥିବା ଦରକାର। ଗୋଟେ ସାଇଡ଼୍ ଆମେ କାଟିଦେଲେ, ତାପର ସାଇଡ଼୍ ଦେଖନ୍ତୁ ଏମିତି ଷ୍ଟୋନ୍ କେମିତି କାମ ଦେଇଛି। ତ କେବଳ ଏଇ ବ୍ଲାଉଜ୍ର ପିସ୍ରେ ହାତର କାମ ଦେଇଥିଲା, ଆଉ ବଡି ସାରା ଷ୍ଟୋନ୍ କାମ କିଛି ବି ଦେଇନଥିଲା। ଏମିତି ଭାବେ ମୁଁ ପ୍ରଥମ ମାନେ ହାତର କପଡ଼ାଟା କଟିଂ କଲି, ସେମିତି ଭାବେ କିଛି କପଡ଼ା ରଖିକି ତ ସେକେଣ୍ଡ ପାର୍ଟଟା ବି, ସେକେଣ୍ଡ ହାତଟା ବି କଟିଂ କରିଦେବି। ତ ଭିଡ଼ିଓଟାକୁ ମୁଁ ଫାଷ୍ଟରୁ ଆପଣମାନଙ୍କୁ ଭଲସେ ବୁଝେଇକି ଦେଖାଉଛି, ତ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ସ୍କିପ୍ କରିକି ଦେଖିଲେ ନା କିଛି ବି ବୁଝିପାରିବେନି। ଏମିତି ଭଲ ଭାବେ ଦେଖିଲେ ଯାଇକି ଆପଣମାନେ ବୁଝିପାରିବେ କି କ'ଣ ମାନେ ବ୍ଲାଉଜ୍ର କଟିଂ କେମିତି କରନ୍ତି, ହାତର କଟିଂ, ତା ସହିତ ଡିଜାଇନ୍ ସବୁକିଛି। କଟିଂ କରିବା ତ ସରିଗଲା, ଏବେ ଯିବା ସିଲେଇ ପାଖକୁ। ତ ଗୋଟେ ସାଇଡ଼୍ର ମୁଁ ବ୍ଲାଉଜ୍ର ହାତର ଡିଜାଇନ୍ ଦେଖେଇଦେବି, ସେକେଣ୍ଡ ସାଇଡ଼୍ ପାର୍ଟଟା ଆପଣମାନେ କରିବେ। ତ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ନେଇ ନେଇଛି। ତ ଅସ୍ତ୍ର କପଡ଼ାକୁ ଆମେ କ'ଣ କରିବା ନା, ତ ପ୍ରଥମେ ଆମେ ଦେଖିଦେବା କି ଯେଉଁ ମେନ୍ କପଡ଼ାର ଆମର ଯେଉଁ ବୋର୍ଡ଼ର କାମଟା ଦେଇଛି ସେ କେତେ ଦେଇଛି। ତ ବୋର୍ଡ଼ର କାମ ଆମ ଦେଇଛି କେତେ, 4 ଇଞ୍ଚ ଦେଇଛି। ତ ଉପରୁ ଆମର ରହୁଛି ଆଉ ବାକି କେତେ ଇଞ୍ଚ, ଆମେ 10 ଇଞ୍ଚ ରଖିଥିଲେ 4 ଇଞ୍ଚ ଗଲେ ଆଉ 6 ଇଞ୍ଚ ରହିବ। ତ ସେଇ 4 ଇଞ୍ଚ ଯେଉଁ ବୋର୍ଡ଼ର ଥିଲା ଆମେ ତାକୁ ଚିହ୍ନ ଦେଇଦେଲେ। ବାକି ଯେଉଁ 6 ଇଞ୍ଚ ଥିଲା, ମାନେ ସେଇ 6 ଇଞ୍ଚକୁ ଆମେ ପାର୍ଟିସନ୍ କରିବା। ଉପରୁ ଆମେ 2 ଇଞ୍ଚ ଗ୍ୟାପ୍ ଦେଇଦେଲେ, ତଳୁ 4 ଇଞ୍ଚ ଦେଇଦେଲେ, ତା ମଝିର କେତେ ରହିଲା? ଆଉ 4 ଇଞ୍ଚ ରହିବ। ସେଇ 4 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲା ପରେ ଯେଉଁ ମଝିର ଯେଉଁ ସେଣ୍ଟର ପଏଣ୍ଟଟା ବାହାରିବ, ସେଟାକୁ ଦେଇ ସାରିଲା ପରେ 1 ଇଞ୍ଚ ହେଉ ନହେଲେ 0.75, 0.75ରେ ଆପଣମାନେ ନେଇକି ଗୋଟେ ଗୋଲ ଚିହ୍ନ ଦେବେ। ଆପଣମାନେ ଗୋଲ ଚିହ୍ନ ଦେଇପାରିବେ, ଟିକେ ତେର୍ଛେଇକି ଦେଇପାରିବେ କି ମାନେ ଅଣ୍ଡା ଆକାରରେ ଦେଇପାରିବେ, ନହେଲେ ଚାରିକୋଣିଆ ଦେଇଦେବେ। ପ୍ରୋସେସ୍ ଏକା। ଏମିତି କରିକି ହିଁ ଆପଣମାନେ ଯେକୌଣସି ଇଚ୍ଛା ଅନୁସାରେ ସେମିତି ଦେଇପାରିବେ। ୟାର ଫର୍ମୁଲା ହେଉଛି ଗୋଟିଏ, ୟାକୁ ନେଇକି ଆପଣ ସବୁ ସାଇଜ୍ର ବ୍ଲାଉଜ୍ର କଟିଂ କରିପାରିବେ। ତ ସେକେଣ୍ଡ ପାର୍ଟଟା ବି ମୁଁ ସେମିତି ଭାବେ କରିନେବି। ଦୁଇଟା ହାତର ଅସ୍ତ୍ର କପଡ଼ାକୁ ଏମିତି ଭାବେ ଜଏନ୍ କରିଦେବେ। ଜଏନ୍ କରିଦେଇକି ଗୋଟେ ପିନ୍ ମାରିଦେବେ। ଏଇଥିପାଇଁ ପିନ୍ ମାରିଦେବେ, ଯେଉଁମାନେ ନୂଆ ତ ସେମାନେ କ'ଣ କରିବେ ନା, ଏଇଟା କପଡ଼ା ଉପରେ କପଡ଼ା ପକାଇଲେ ଆମର ଖସିଯିବ। ତ ତାଠୁ ଭଲ ଆମେ ପିନ୍ ମାରିଦେଲେ ଆମର ଫିକ୍ସ ହେଇଯିବ। ତ ପିନ୍ ମାରି ଫିକ୍ସ କରିସାରିଲା ପରେ ଆମେ ସାଇଜ୍ କରିକି କାଟିଦେବା। ତ ୟାକୁ ଯଦି ଅଲଗା ଅଲଗା କାଟି କରିକି କାଟିବା ନା, ତ ଟିକେ ଏପଟ ସେପଟ ହେବ। ତାଠୁ ଭଲ ଗୋଟେ ଗୋଟେ ଅସ୍ତ୍ରରେ ଆମେ ଚିହ୍ନ ଦେଇଦେଲେ, ଆଉ ଗୋଟେ ଅସ୍ତ୍ରକୁ ତା ଉପରେ ପକାଇକି କାଟିଦେଲେ। ତ ଏମିତି ମୁଁ ଗୋଟେ ଅସ୍ତ୍ର ନେଇ ଆସିଲି। ନେଇ ସାରିଲା ପରେ ହାତ କପଡ଼ାର ଫ୍ରଣ୍ଟ ସାଇଡ଼୍ରେ, ମାନେ ଯେଉଁଠି ଆମର ଡିଜାଇନ୍ ଦେଇଛି, ଓଲଟା ସାଇଡ଼୍ ନୁହଁ, ଫ୍ରଣ୍ଟ ସାଇଡ଼୍ରେ ଏମିତି ଭାବେ ପକାଇଦେଲି। ପକାଇ ସାରିକି ସବୁଆଡ଼େ ପିନ୍ ଫିକ୍ସ କରିଦେବି, କାରଣ ଯେହେତୁ ଏଇଟା ସିଲ୍କ କପଡ଼ା ନା, ଖସିଯିବ। ତ ଖସିଲା, ଏହା ଦେହରେ ଆମେ ପେଷ୍ଟିଂ ପେପର୍ ଜମା ବି ୟୁଜ୍ କରିବାନି, କାରଣ ଏ କପଡ଼ାଟା ବହୁତ ମୋଟା ଅଛି। ତ ଯେଉଁଠି ଆମେ କଟିଂଟା କରିଛନ୍ତି ଯେଉଁ ଡିଜାଇନଟା ପାଇଁ, ତାଠୁ ଗୋଟେ ସୁତ, ମାନେ ଗୋଟେ ସୁତ ପାଖାପାଖି ଛାଡ଼ିକି ତ ଆମେ ସିଲେଇ ଯେମିତି ଭାବେ କଟିଂଟା ହେଇଛି ସେମିତି ଭାବେ ଆମେ ପକାଇ ଆଣିବା। ପେଷ୍ଟିଂ ପେପର୍ କେଉଁଠି ୟୁଜ୍ କରାଯାଏ ନା, ଯେଉଁଠି ଆମର କପଡ଼ାଟା ବହୁତ ପତଳା ଥାଏ, ବାକି ସେଥିରେ ଆମର ଖସିଯିବାର ବହୁତ ସମ୍ଭାବନା ଥାଏ, ଯେଉଁଥିପାଇଁ କି ଆମେ ପେଷ୍ଟିଂ ପେପର୍ ତା ଦେହରେ ଚିପକେଇ ଦେଲେ ନା, ଆଇରନ୍ ଦେଇଦେଲେ ସେ ଟିକେ ମୋଟା ହେଇଯାଏ, ଯେଉଁଥିପାଇଁ କି ଆମକୁ ସିଲେଇ କରିବା ପାଇଁ ସୁବିଧା ହୁଏ ଆଉ ସେଇଟା ଫିନିସିଂଟା ଟିକେ ଭଲ ଆସେ। ଆପଣମାନେ ଚାହିଁଲେ ପେଷ୍ଟିଂ ପେପର୍ ଦେଇପାରିବେ। ତ ମୁଁ ତା ଚାରି ସାଇଡ଼୍ ସିଲେଇ କରିସାରିଲା ପରେ ପିନ୍ କାଟିଦେଲି। କାଟି ସାରିଲା ପରେ ମଝିର ଯେଉଁ କପଡ଼ାଟା ଅଛି ତାକୁ ଆମେ ଟିକେ ଛାଡ଼ିକି, ଯେଉଁ ଗୋଟେ ସୁତ ଛାଡ଼ିକି ଆମେ ସିଲେଇ କରିଥିଲେ, ସେଇ ଗୋଟେ ସୁତକୁ ରଖିକି ହିଁ ଆମକୁ ସେ ମଝିରେ ଯେଉଁ କପଡ଼ା ଅଛି ତାକୁ କାଟିକି ବାହାର କରିଦେବା। ତାପରେ ଟିକେ ଟିକେ କଟ୍ ଲଗାଇଦେବା, ତେର୍ଛା କଟ୍ ଲଗାଇବା। ବିଶେଷ କରି ଯେଉଁ କୋଣ ଦୁଇଟା ବାହାରିଛି ସେଠି ତ ପ୍ରଥମେ କଟ୍ ଲଗାଇବା। ନ କଟ୍ ଲଗାଇଲେ ସେଇଟା ଆମର ବ୍ୟାକ୍ ସାଇଡ଼୍କୁ ବୁଲିବନି। ତ ତାପରେ ଆମେ ଅସ୍ତ୍ର କପଡ଼ାକୁ ସେଇ ଯେଉଁ ହୋଲ୍ ହେଇଛି ସେଇ ହୋଲ୍ ଭିତରେ ହିଁ ଆମେ ଏମିତି ପୂରେଇଦେବା। ପୂରେଇ ସାରିଲା ପରେ ସେ ଅଟୋମେଟିକ୍ ବ୍ୟାକ୍ ସାଇଡ଼୍କୁ, ମାନେ ଓଲଟା ସାଇଡ଼୍କୁ ପଳେଇ ଆସିବ। ତ ଆମକୁ ଆଉ ପେଷ୍ଟିଂ ପେପର୍ ଦେବାକୁ ପଡ଼ିବନି। ଏମିତି ଦେଖନ୍ତୁ, ଖାଲିରେ ମୋର ମୁଁ ଦେଖେଇଦେଲି କେତେ ଫିନିସିଂର ସହିତ ହେଇଗଲା। ଯଦି ଆଇରନ୍ ଦେଇଦେବେ ନା, ଆଉ ତାର ଚାରି ସାଇଡ଼୍ରେ ସିଲେଇ ବି ନ ପକାଇବାର ଆବଶ୍ୟକତା ହିଁ ଆମର ନାହିଁ। କିନ୍ତୁ ମୁଁ ଆଇରନ୍ ଦେଇନାହିଁ, ହଁ, ତ ଯେଉଁଥିପାଇଁ କି ମୁଁ ଗୋଟେ ସିଲେଇ ପକାଇଦେଲି, ଫିକ୍ସ ସିଲେଇଟେ ଗୋଟେ ପକାଇଦେଲି। ତ ସେଇ କଲର୍ର ଯେହେତୁ ସୂତା ଥିଲା, କିଛି ବି ଜଣାପଡ଼ିବନି, ସେଇଠି ଗୋଟେ ସିଲେଇ ମୁଁ ପକାଇଦେବି।
ଏମିତି କପଡ଼ାରେ ଆଉ ଡିଜାଇନ୍ ଯଦି କରୁଛନ୍ତି ନା, ତାହେଲେ ସବୁବେଳେ ମନେ ରଖିଥିବେ ପିନ୍ ଫିକ୍ସ କରିବେ, ନହେଲେ ଓଲଟ ପାଲଟା ହେଇଯିବ। ତ କେଉଁଠି କୁଞ୍ଚ ଟିକେ ଲାଗିଯିବ, ତ କେଉଁଠି ଏପଟ ସେପଟ ହେଇଯିବ, ପୁଣି ଆମକୁ ଖୋଲିବାକୁ ପଡ଼ିବ। ପିନ୍ ଫିକ୍ସ କରିଦେଲେ ଆମର ଆଉ ଏପଟ ସେପଟ ହେବନି। ଆମେ ସିଲେଇ କରିସାରିଲା ପରେ ପିନ୍ଟାକୁ ବାହାର କରିପାରିବା। ପିନ୍ର ପ୍ରଫିଟ୍ ହେଲା, ମାନେ ଲାଭ ହେଲା ଏଇଟା। ତ ଚାହିଁଲେ ଆପଣମାନେ ଲଗେଇବେ, ନ ଚାହିଁଲେ ଲଗେଇବେନି। ଦେଖନ୍ତୁ, ମୋର ହେଇଗଲା। ତ ତାପରେ କ'ଣ କରିବା ନା, ଡିଜାଇନ୍ କାମ ଶେଷ ହେଇନାହିଁ, ବାକି ଅଛି। କିନ୍ତୁ ଆମେ ଅସ୍ତ୍ରଟାକୁ ଯେହେତୁ ମାନେ କାଟିଛନ୍ତି, ତାକୁ ଆମେ ଚାରି ସାଇଡ଼୍ ଜଏନ୍ କରିକି କପଡ଼ା ସହିତ ଆଟାଚ୍ କରିବା କି ନାହିଁ? ତ ଆଟାଚ୍ କରିଦେଲେ କପଡ଼ା ସହିତ। ତ ଆଟାଚ୍ କରିସାରିଲା ପରେ ବଳକା କପଡ଼ା ଯାହା ଥିବ, ତାକୁ ଆମେ କଟିଂ କରିକି ବାହାର କରିଦେବା। ଏଇଟା ହେଉଛି ନର୍ମାଲ୍ ମେଥଡ଼, ଯେଉଁମାନେ ସବୁ କରନ୍ତି। ଧର ଅସ୍ତ୍ର ଯେଉଁ ଜଏଣ୍ଟ ହେଇଥିବ କପଡ଼ା, ଆମେ ସିଲେଇ କରନ୍ତି ନର୍ମାଲ୍ ବ୍ଲାଉଜ୍, ତ ଏଇଟା ହେଉଛି ନର୍ମାଲ୍ କଥା। ତ ତାପରେ କ'ଣ କରିବା ନା, ଆମେ ସେଠି ଗୋଟେ ମୁଁ 1.5 ଇଞ୍ଚ ଓସାରରେ ଗୋଟେ ଲମ୍ବା ହାତର ଲମ୍ବା ଅନୁସାରେ କପଡ଼ାଟେ ନେଇଛି। ତ ତାର ଗୋଟେ ସାଇଡ଼୍ ମୁହଁ ସିଲେଇ କରିଦେବି ମୁଁ, ଆଉ ଗୋଟେ ସାଇଡ଼୍ ଫାଙ୍କା ରଖିବି। ଆପଣମାନେ ଚାହିଁଲେ ସେଠି କ'ଣ ନେଇପାରିବେ ନା, ପାଇପିନ୍ ଲଗେଇ ପାରିବେ। ମୁଁ ପାଇପିନ୍ ଲଗେଇବିନି, ନର୍ମାଲ୍ ସିଲେଇ କରିବି। ପାଇପିନ୍ ଲଗେଇଦେଲେ ଆହୁରି ଫିନିସିଂ ସୁନ୍ଦର ଲାଗିବ। ତ ତାପରେ କ'ଣ କଲି, ଯେଉଁ ପଟ ସାଇଡ଼୍ ଆମର ମୁହଁ ସିଲେଇ ହେଇନଥିଲା, ସେଇ ପଟ ସାଇଡ଼୍ରେ ରଖିକି ମୁଁ ତାର ବ୍ଲାଉଜ୍ର ଶେଷ ଭାଗରେ ଯେ ମୁହଁଟା ଅଛି, ସେଇଠୁ ମୁଁ ସିଲେଇ କରି ଆଣିବି ଫାଷ୍ଟରୁ ଶେଷ ଯାଏ। ତାକୁ ସିଲେଇ କରିସାରିଲା ପରେ ଯେମିତି ଭାବେ ଆମେ ଫିନିସିଂ ଦିଅନ୍ତି, ସେମିତି ଭାବେ ଫାଷ୍ଟ ଗୋଟେ ଫୋଲ୍ଡ ଲଗେଇଥିବା, ପୁଣି ଲାଷ୍ଟକୁ ଗୋଟେ ଫୋଲ୍ଡ ଲଗେଇବା। ଫୋଲ୍ଡ ଲଗେଇ ସାରିଲା ପରେ ଆମେ ତାକୁ ବୁଲେଇ ଆଣିବା। ବୁଲେଇ ଆଣି ସାରିଲା ପୁଣି ଗୋଟେ ତାପରେ ସିଲେଇ ପକାଇଦେବା, ତାପରେ ପଲଟେଇ ଦେବା ପଛପଟକୁ। ତ ଏଇଟା ହେଉଛି ସବୁ ବ୍ଲାଉଜ୍ର ମେଥଡ଼, ଏଇଟା ଜାଣିଥିବେ ଯେଉଁମାନେ ବ୍ଲାଉଜ୍ କଟିଂ କରୁଥିବେ। ତ ତାପରେ ଏମିତି ବୁଲେଇ ଦେଲେ, ବୁଲେଇ ସାରିଲା ପରେ ପୁଣି ଗୋଟେ ସରୁ ସିଲେଇ ପୁରା ଫାଷ୍ଟରେ ପକାଇଦେବା। ପକାଇ ସାରିଲା ପରେ ତାପରେ ଚାହିଁଲେ ଆପଣମାନେ ହେମିଂ କରିପାରିବେ, ନହେଲେ ନାହିଁ ପୁଣି ଗୋଟେ ସିଲେଇ ପକାଇ ଦେଇପାରିବେ। ଯେଠି ଅସ୍ତ୍ର ଆମର ଶେଷ ହେଉଛି, ସେଇଠି ଗୋଟେ ସିଲେଇ ପକାଇଦେବେ। ମୁଁ ସିଲେଇ ପକାଇ ଦେଉଛି। ହେମିଂ ଗୋଟେ ଜଣେ ଜଣେ କରନ୍ତି, ଆପଣ ଚାହିଁଲେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ତ ଇଏ ଆମର କମ୍ପ୍ଲିଟ୍ ହେଇଗଲା। ତ ଭିତରେ ଯେଉଁ ଫାଙ୍କାଟାକୁ ଆପଣମାନେ ଯେମିତି ଚାହିଁବେ ସେମିତି ଦେଇପାରିବେ। ମୁଁ ନେଇଛି ଗୋଟେ କପଡ଼ା, ଯିଏକି ଆମର ବଟରଫ୍ଲାଏ ଦିଆଯିବ, କରାଯିବ। ବଟରଫ୍ଲାଏ କେମିତି କରିବା? ତ ଗୋଟେ କପଡ଼ା, ଦୁଇଟା କପଡ଼ା ମୁଁ ନେଇ ନେଇଛି ଏକାବେଳେ, କାରଣ ଯେହେତୁ ଦୁଇଟା ହାତରେ ଲଗାଯିବ। ତ ସେ କପଡ଼ାଟା ମୋର ଓସାର ଅଛି 3.5 ଇଞ୍ଚ, ତ ଲମ୍ବ ଅଛି କେତେ? 6.5 ଇଞ୍ଚ। 3.5 ଇଞ୍ଚ ଓସାର, 6.5 ଇଞ୍ଚ ଲମ୍ବ। ତ ଗୋଟେ ସାଇଡ଼୍ ଯେଉଁ ମୁଁ ଦୁଇ ପଟ ସାଇଡ଼୍ ତା'ର ଫୋଲ୍ଡ କରିକି ଭିତର ପଟକୁ ସିଲେଇ କରିଦେବି। ଏପଟଟା ଫୋଲ୍ଡ କରିକି ସିଲେଇ କରିଦେଲି। ତ ଯେମିତି ଶାଢ଼ୀରେ ମୁହଁ ସିଲେଇ ହୁଏ, ସେମିତି ହେବ। ତ ଏପଟ ସାଇଡ଼୍ଟା କରିଦେଲି, ପୁଣି ସେପଟ ସାଇଡ଼୍ଟା ବି କରାଯିବ। ଓଲଟା ସାଇଡ଼୍କୁ ଫୋଲ୍ଡ କରିକି ସିଲେଇ ହେବ। ତ କରିସାରିଲା ପରେ ତକିଆ ଖୋଳ ଯେମିତି ତିଆରି ହୁଏ, ତକିଆ ଖୋଳର କଭର୍ ଦେଖିଥିବେ ଯେମିତି, ସେମିତି ଭାବେ ଆମକୁ ଫୋଲ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଭାବେ ଫୋଲ୍ଡ କରୁଛି। ଯେମିତି ଭାବେ ଫୋଲ୍ଡ କରୁଛି, ସେମିତି ଭାବେ ଫୋଲ୍ଡ କରିକି ଆପଣମାନେ କରିବେ। ମାନେ ଗୋଟେ ସାଇଡ଼୍ ଟିକେ ଆଗକୁ ରହିବ, ଆଉ ଗୋଟେ ସାଇଡ଼୍ ଭିତରକୁ ରହିବ। ରହିଲା ପରେ ଗୋଟେ ପିନ୍ ଦେଇଦେବା। ପିନ୍ ଦେଇ ସାରିଲା ପରେ ତାର ଦୁଇ ସାଇଡ଼୍ ଆମେ ସିଲେଇ କରିଦେବା। ଏମିତି କଲେ କ'ଣ ହେବ ନା, ଆମେ ଯଦି ଖାଲି ଯେମିତି ଚାରି ସାଇଡ଼୍ ସିଲେଇ କରି ଆଣିକି ଟିକେ ଫାଙ୍କା ରଖିକି ପଲଟେଇ ଦେବା, ସେମିତି ହେଲେ ଗୋଟେ ପଟ ସାଇଡ଼୍ କୋଣ କ'ଣ ହେଉଛି ନା, ଟିକେ ଲମ୍ବି ଯାଉଛି। ଯେ ପାଇଁକି ଆମକୁ ଏମିତି ଭାବେ ସିଲେଇ କଲେ କୌଣସି ବି ପ୍ରୋବ୍ଲେମ୍ ହେବନି ଆଉ ଫିନିସିଂ ସହିତ ରହିବ। ବାକି ଟିକେ ଟିକେ ଯେ ସୂତା ବାହାରୁଛି, ତାକୁ ମଝିରେ ମଝିରେ କଟ୍ କରିକି ବାହାର କରିଦେଉଥିବେ, ନହେଲେ ସେଇଟା ଖରାପ ଦେଖାଯାଉଥିବ। ତାପରେ ଆମେ ତାକୁ ପଲଟେଇ ଦେବା। ତାର ଯେଉଁ ଚାରି ସାଇଡ଼୍ କୋଣ ଅଛି, ତାକୁ ଟିକେ ଗୋଟେ ସରୁ ସ୍କ୍ରୁ ଡ୍ରାଇଭର ହଉ, ନହେଲେ ଛୁଞ୍ଚି ହଉ, ତା ସାହାଯ୍ୟରେ ତା କୋଣଟାକୁ ବାହାର କରିଦେବା। ବାହାର କରିସାରିଲା ପରେ ମୁଁ ଦେଖନ୍ତୁ ବାହାର କରିଦେଲି। ଏବେ ଆମେ ତାକୁ କ'ଣ କରିବା ନା, ତାର ଦୁଇ ଭାଙ୍ଗ କରିଦେବା। ଦୁଇ ଭାଙ୍ଗ କରିସାରିକି ମଝି ଭାଗଟାକୁ ଆମେ ଏମିତି ଗାର ଚକ୍ ଚିହ୍ନ ଦେଇ ଦେଇକି ମାର୍କ କରିଦେବା। କରିସାରିଲା ପରେ ଆମେ ସେଇଠୁ କ'ଣ କରିବା ନା, ବଟରଫ୍ଲାଏରେ ଯେମିତି କୁଞ୍ଚ ଦିଅନ୍ତି, ସେମିତି କୁଞ୍ଚ ଦେବା। କୁଞ୍ଚ ଦେଇ ସାରିଲା ପରେ ଆପଣମାନେ ମେସିନ୍ରେ ସିଲେଇ ଲଗେଇ ପାରିବେ, ହାତରେ ସିଲେଇ ଛୁଞ୍ଚି ସୂତାରେ ଲଗେଇ ପାରିବେ। ମୁଁ କିନ୍ତୁ ତାକୁ ଛୁଞ୍ଚି ସୂତାରେ ସିଲେଇ କରିବି, କାରଣ ମୋତେ ମେସିନ୍ରେ ସିଲେଇ କରିବାକୁ ଭଲ ଲାଗେନି। ଏମିତି ଟିକେ ମୋଟା ହେଇଯାଏ ନା, ଛୁଞ୍ଚି ପଶୁଥିବ ନ ପଶୁଥିବ, ତାଠୁ ଭଲ ଆମେ ଛୁଞ୍ଚି ସୂତାରେ ସିଲେଇ କରିଦେବା। ଛୁଞ୍ଚି ସୂତାରେ ଦୁଇ ଫେରା ଦେଇକି ଯେମିତି ଭାବେ ସିଲେଇ ଆପଣମାନଙ୍କୁ ଯେମିତି ସୁଇଟେବୁଲ୍ ଲାଗିବ, ସେମିତି ଭାବେ ସିଲେଇ କରିବେ, ଯେମିତି ସେଇଟା ଖୋଲିବନି। ମୁଁ ତିନି ଚାରି ଫେରା ତାକୁ ସୂତାଟାକୁ ଗୋଡ଼େଇ ଦେଲି। ଗୋଡ଼େଇ ଦେଇକି ତାକୁ ଦୁଇ ତିନି ଚାରି ଥର ଗଣ୍ଠି ଦେଇଦେଲି। ଗଣ୍ଠି ଦେଇ ସାରିଲା ପରେ ତାକୁ ଆମେ ବାହାର କରିଦେବା। ବଟରଫ୍ଲାଏ ଡିଜାଇନଟା କେମିତି କ'ଣ ଜାଣିପାରିଲେ ତ ସିଲେଇ କରନ୍ତି ୟାକୁ। ମାନେ ଏଇ ବଟରଫ୍ଲାଏ ଏମିତି ଭାବେ କରିକି ଆପଣମାନେ କ୍ଲିପ୍ ତିଆରି କରିପାରିବେ, ବେଣ୍ଡରେ ତିଆରି ଲଗେଇ ପାରିବେ। ଏଇଟା ହେଉଛି ସବୁଠୁ ସହଜ ଫର୍ମୁଲା। ଆଉ ଏଇଟା ଦେଖନ୍ତୁ, ଚାରି କୋଣ ପୁରା ସମାନ ହେଇକି ଅଛି। କିନ୍ତୁ ଆମେ ଯଦି ଯେମିତି ଚାରି ସାଇଡ଼୍ ଫୋଲ୍ଡ କରିକି ସିଲେଇ କରନ୍ତି, ସେମିତି କଲେ କ'ଣ ହେବ ନା, ଗୋଟେ ସାଇଡ଼୍ କୋଣ ପଳେଇବ ସିଧା ହେଇକି। ତ ତାପରେ ଏଇଟା ହେଉଛି ବ୍ଲାଉଜ୍ର କଲର୍। ସେଇ ଯେଉଁ କପଡ଼ାଟା, ସେଇ ଯେଉଁ ପିଙ୍କ କଲର୍ଟା ଥିଲା, ଏଇଟା ଶାଢ଼ୀର କଲର୍। ଶାଢ଼ୀରୁ ମୁଁ ଲାଷ୍ଟ ଆଡ଼ୁ ସେତିକିରେ କପଡ଼ାଟା କାଟି ଦେଇଥିଲି। ତ ତାପରେ କ'ଣ କଲି ନା, ଯେଉଁ ବ୍ଲାଉଜ୍ କପଡ଼ାରେ 1 ଇଞ୍ଚର ଗୋଟେ କପଡ଼ା ନେଇକି ତାକୁ ତାର ଦୁଇ ମୁହଁ ଭିତରକୁ ରଖିକି ଯେମିତି ସାୟା ସୁତୁଲି ହୁଏ, ସେମିତି ଭାବେ ଫୋଲ୍ଡ କରିକିନା ମୁଁ ସିଲେଇ କରିଦେଲି। ଶେଷ ଯାଏ ସିଲେଇ କରିଦେଲି। ଆଉ ଯେତିକି ମୁଁ କପଡ଼ା ନେଇଛି ନା, ଆମର 2ଟା ବଟରଫ୍ଲାଏ ପାଇଁ ହେଇଯିବ। ଏଇଟା କ'ଣ ପାଇଁ କରୁଛି ତ? ଏଇଟା ହେଉଛି କରୁଛି, ଯେଉଁ ଆମେ ବଟରଫ୍ଲାଏଟା ତିଆରି କଲେ, ତା ମଝିରେ ଯେଉଁ ଛୁଞ୍ଚି ସୂତାରେ ସିଲେଇ କଲେନି କି, ସେଇ ସିଲେଇଟାକୁ ଆମକୁ ଆବଦ୍ଧ କରିବା ପାଇଁ ଆମକୁ କ'ଣ କରିବା ନା, ଏମିତି ଏଇ କଲର୍, ସେଇ କଲର୍ର ଯଦି ପିଙ୍କ କଲର୍ର ଆମେ ଲଗେଇଥାନ୍ତେ, ତାହେଲେ ସେଇଟା ମାନେ ଜଣାପଡ଼ୁନଥାନ୍ତା। ଯେହେତୁ ଆମେ ଏଇଟା ବ୍ଲାଉଜ୍ କଲର୍ର ଲଗେଇଲେ, ବ୍ଲାଉଜ୍ ଯେଉଁ କଲର୍ର ଅଛି କପଡ଼ାଟା, ସେଇ କଲର୍ର ଲଗେଇଲେ କ'ଣ ହେବ, ଆମକୁ ସୁନ୍ଦର ଲାଗିବ। ତ ଏମିତି ତାକୁ ବୁଲେଇ ଆଣିକି ଭିତର ପଟରୁ ଗୋଟେ ମେସିନ୍ରେ ସିଲେଇ ଦେଇପାରିବେ, ନହେଲେ ଛୁଞ୍ଚି ସୂତାରେ ସିଲେଇ କରିଦେବେ। ତ ମୁଁ ମେସିନ୍ରେ ସିଲେଇ କରିଦେଲି। ତା ଉପରେ ଆପଣମାନେ ଷ୍ଟୋନ୍ ଲଗେଇ ପାରିବେ। ମୁଁ ଷ୍ଟୋନ୍ଟା ପଛରେ ଲଗେଇବି, ଶେଷକୁ ଲଗେଇବି, ଏବେ ମୋ ପାଖରେ ଷ୍ଟୋନ୍ ନାହିଁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଲା। ଏଇଟାକୁ ଏମିତି ଡାଇରେକ୍ଟ ନେଇକି ଛୋଟ ଛୋଟ ପିଲାମାନଙ୍କର କ୍ଲିପ୍ରେ ବି ଲଗେଇ ପାରିବେ। ଯେଉଁ ଜେପି କ୍ଲିପ୍ ଅଛି, ତା ଉପରେ କି ଅଠା ଦେଇକି ଚିପକେଇକି ବି ଲଗେଇ ପାରିବେ। ଏଇଟା ଆଉ ଗୋଟେ କାମରେ ବି ଆପଣମାନଙ୍କର ଆସିପାରିବ। ତାପରେ କ'ଣ କଲି, ମୁଁ ତାକୁ ନେଇକି ମଝି ଭାଗରେ କ'ଣ କଲି ନା, ଏମିତି ରଖିକି ତ ଦୁଇ ପଟ ସାଇଡ଼୍ରେ ପିନ୍ ଫିକ୍ସ କରିଦେଲି। ପିନ୍ ଫିକ୍ସ କରିସାରିଲା ପରେ ପୁଣି ଚାରି ସାଇଡ଼୍ ମୁଁ ଗୋଟେ ସିଲେଇ ପକାଇ ଆଣିବି। ଭଲସେ ପକାଇବି, ଯେମିତି ଗଣ୍ଠି ଦେଇକି ପକାଇବି, ଯେମିତି ସେଇଟା ନ ବାହାରିବ। ତ ଜଣେ ଜଣେ କ'ଣ କରନ୍ତି, ସିଲେଇ ତ କରିଦିଅନ୍ତି, କିନ୍ତୁ ପ୍ରଥମେ ଗଣ୍ଠି ଦିଅନ୍ତିନି। ପ୍ରଥମେ ଯଦି ଆମେ ଡବଲ୍ ଫେରା କରିକି ଗଣ୍ଠି ନ ଦେବା ନା, ଏମିତି ଡାଇରେକ୍ଟ ସିଲେଇ କରି ଆଣିଲେ ସେଇଠୁ ଖୋଲି ଖୋଲିକି ଆସିବ। ତ 2 ଦିନ ଯାଇଥିବ କି ନାହିଁ, ସେ ସିଲେଇଟା ଖୋଲିଯିବ, ଟାଣିଦେଲେ ସିଲେଇଟା ଖୋଲିଯିବ। ସେଥିପାଇଁ ଫାଷ୍ଟ ସିଲେଇ ଆରମ୍ଭ ଯେତେବେଳେ କରିବେ ନା, ସେତେବେଳେ ଗୋଟେ ଗଣ୍ଠି ଦେବେ, ଡବଲ୍ ଫେରା କରିବେ ସିଲେଇ। ତ ମାନେ ଶେଷକୁ ବି ପୁଣି ସେମିତି ଡବଲ୍ ଫେରା କରିକି ଆଗ ପଛ କରିକି ଟିକେ କରିବେ। ତ ଏମିତି ଭାବେ ମୋର ତ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଚାହିଁଲେ ଯେଉଁ ଲେସ୍ ମିଳୁଛି ମାର୍କେଟରେ, ରେଡ଼ିମେଡ଼୍ ଲେସ୍, ତାକୁ ଏଇ ଚାରି ସାଇଡ଼୍ରେ ଦେଇପାରିବେ ଆଉ ତାକୁ ମାନେ ହାତର ଲାଷ୍ଟକୁ ବି ଦେଇପାରିବେ। ଦେଖନ୍ତୁ ୟାର ଫାଇନାଲ୍ ଲୁକ୍। ମୋର ଯେହେତୁ ପ୍ଲେନ୍ କରିବାର ଥିଲା, ତ ମୋର ଫାଇନାଲ୍ ଲୁକ୍ ଏମିତି ଥିଲା। ତ ଏମିତି ଭାବେ ମୁଁ ସେକେଣ୍ଡଟା ବି କରିଦେଲି। ତ ସେକେଣ୍ଡଟା, ଫାର୍ଷ୍ଟଟା ଦେଖନ୍ତୁ, ସେକେଣ୍ଡର ମୁଁ ଲାଷ୍ଟକୁ ବି ଗୋଟେ ଲେସ୍ ଲଗେଇଛି, ଯାହାକି ଭିଡ଼ିଓ ମୁଁ କରିନି।
ଆପଣମାନେ ତ ଡିଜାଇନଟାକୁ ଦେଖିଦେଲେ, ତ କେମିତି କ'ଣ କରିଛି। ତ ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓ ଅଛି ଏଇ ବି ଡିଜାଇନ୍ ଉପରେ। ତ ଆପଣମାନେ ମୁଁ ଯେଉଁ ସହଜ ଉପାୟରେ ବୁଝେଇଲି, ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଏବେ ତ ରାତି ହେଲାଣି 11ଟା ପାଖାପାଖି। ତ ଖାଇବା ପିଇବା ମୋର ସରିନି, ରୋଷେଇ ଚାଲିଛି, ଉପମା ବସେଇଛି। ତ ପରିବାପତ୍ର କାଟିକି ବସେଇ ଦେଇ ଆସିଛି। ତ ଖାଲି ଚୁଡ଼ା ଉପମା ଟିକେ କରିବି, ଖାଇ ଦେଇକି ଶୋଇପଡ଼ିବୁ। ଗୁଲୁନା ଖାଇକି ଶୋଇଲାଣି, ମୁଁ ଖାଇବି, ପତିଦେବ ଖାଇବେ। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଥରେ କହି ରଖୁଛି, ଲାଇକ୍ କରିବେ। ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।